ନମସ୍କାର ଦୋସ୍ତ, welcome to ପଟାରିସନ୍। ଦେଖନ୍ତୁ, ଆଜିର ଇନଫର୍ମେସନ୍ ରହିବ ଆପଣଙ୍କ ପାଇଁ ଯେଉଁ ଆପଣ ଟିଚର ଏଜୁକେସନ୍ SCERT ଅର୍ଥାତ୍ BEd ଆଉ CT ପାଇଁ ଗୋଟେ ନୋଟିଫିକେସନ୍ ଅଛି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ଏ ବର୍ଷ ଯେଉଁ 2021-22ରେ କେତେ ଆପଣଙ୍କର ସିଟ୍ ରହିଲା, ଯେ ଆପଣଙ୍କ ସେଲ୍ଫ ଫାଇନାନ୍ସ ସିଟ୍ କେତେ, ଆପଣ ନର୍ମାଲ୍ ସିଟ୍ କେତେ, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ, ଆମେ ଜାଣିବା ଦରକାର। ତା ସହିତ ଆପଣଙ୍କର କେଉଁ କେଉଁ କଲେଜ ବର୍ତ୍ତମାନ ଏ ବର୍ଷ ଓପନ୍ ହେବ, ଷ୍ଟାର୍ଟିଂ ହେବ, ସେଗୁଡ଼ା ବି ଜାଣିବେ ଏବଂ ଡିଟେଲ୍ ଆପଣ ଜାଣିବେ। ଏହା ହେଉଛି ଆପଣଙ୍କର ଅଫିସିଆଲ ଇନଫର୍ମେସନ୍। ଏବଂ ଏଇ ଭିଡ଼ିଓଟା ଆପଣ ଯଦି ଠିକ୍ଠାକ୍ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଅଫିସିଆଲ ୱେବସାଇଟ୍ରେ ଯେଉଁଟା ଅଫିସିଆଲି ପବ୍ଲିଶ ହେଇଥାଏ, ସେଇଟା ହିଁ ଏଠି ଆସିଥାଏ, ତେଣୁ ଅଲଗା କିଛି ଆସିବନି। ତେଣୁ ମୁଁ ଅଫିସିଆଲ ୱେବସାଇଟ୍ରେ ଯାଇ ଚେକ୍ କରିକି ଆପଣଙ୍କର ଡିଟେଲ୍ ମୁଁ କହିଥାଏ। ତେଣୁ ଆପଣଙ୍କୁ ଏଠି ଗୋଟେ ନୋଟିସ୍ ଦେଖିବି, ଯେଉଁଟାକି ଚିଠି ନମ୍ବର ଆପଣ ଦେଖିବି। ଏଠି ଗଲେ ବର୍ତ୍ତମାନ ସୁଦ୍ଧା ଆପଣ ଅପଡ଼େଟ୍ ହେଇନି, କିନ୍ତୁ ଆପଣଙ୍କ ଚିଠିଟା ଦେଖିଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ଆପଣ ଚିଠି ରହିଲା ଆପଣଙ୍କର ଯେଉଁଟା ଓକାକୁ ଚିଠି ହେଇଛି, ଆପଣଙ୍କର ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟରକୁ ଚିଠି କରିଛି ହାୟର ଏଜୁକେସନ୍, ଯେ ଆପଣଙ୍କର ଫର୍ମ ଷ୍ଟାର୍ଟିଂ କରିବା ପାଇଁ 2021ରୁ 23 ବ୍ୟାଚ୍ ପାଇଁ ଆପଣଙ୍କର ଫର୍ମ ଷ୍ଟାର୍ଟିଂ କରିବା ପାଇଁ ସେ ଓକାକୁ ନୋଟିସ୍ କରିଦିଆଯାଇଛି। ତ ଓକାକ ବର୍ତ୍ତମାନ ଡିପାର୍ଟମେଣ୍ଟକୁ ଇନଫର୍ମ କରିବ ଯେ ଏଇ ଜିନିଷ ଯେଉଁ ଯେଉଁ ସେମାନେ ଦରକାର ଆବଶ୍ୟକ, ଗାଇଡ଼ଲାଇନ୍ କ'ଣ କ'ଣ ଜିନିଷ ଦରକାର, କେବେ ଫର୍ମ ଇଏ ହେବ, ସେ ସବୁ ଜିନିଷ ଓକାକ ପୁଣି ହାୟର ଏଜୁକେସନ୍କୁ ଇନଫର୍ମ କରିବେ। ତ ଓକାକ ବର୍ତ୍ତମାନ ସେଇ କାମରେ ବ୍ୟସ୍ତ ଅଛି। ବର୍ତ୍ତମାନ ସେଇଠାରେ ହିଁ ଫର୍ମ କେମିତି ଷ୍ଟାର୍ଟିଂ ହେବ, ସେ ଡିଟେଲ୍ ଆପଣଙ୍କୁ ସେ ଜଣାଇବ, ଯେଉଁଟାକି ଓକାକ ଜଣାଇବ କାହାକୁ ନା ହାୟର ଏଜୁକେସନ୍କୁ। ଏଇଟା ହେଲା ଆପଣ ଚିଠି। ତ ଏଇ ଚିଠିରେ କ'ଣ ଅଛି, ବହୁତ କିଛି ଲେଖା ହେଇଛି, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ପ୍ରଥମେ ହେଲା ଏଠି ଆପଣଙ୍କର 2021ରୁ 23 ସେସନ୍ ଯେଉଁଟା ରହୁଛି, 21ରୁ 23 CT BEd ପାଇଁ ଏଇଟା ହେଉଛି ଆପଣଙ୍କର ଫର୍ମ। ସ୍ପେଶାଲି ଏଇଟା BEd ପାଇଁ ଏ ନୋଟିସଟା ଅଛି। ତ BEd ନୋଟିସଟା ଆପଣ ଦେଖିଦେଉଛି। ଏବଂ ଏଠି ଆଉ ଗୋଟେ ନୋଟିସ୍ ବି ରହିଛି, BHED, ଅର୍ଥାତ୍ ହିନ୍ଦୀର ମଧ୍ୟ ଆପଣ BEd କରିପାରିବେ, ଏଠି ମଧ୍ୟ ନୋଟିସ୍ ଅଛି ତା ପାଇଁ। ମୁଁ ସ୍ପେଶାଲି ଆପଣ ନର୍ମାଲି ଯେତିକ ପିଲା ରହିଛନ୍ତି, BEdଟା ରହୁଛି, ସେଇଟାକୁ ମୁଁ ଦେଖୁଛି ଆପଣଙ୍କର। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଯେଉଁଟା guideline for admission Bachelor in Education B.Ed ଯେଉଁଟା କହୁଛନ୍ତି, କୋର୍ସ ଫର୍ the session 2021ରୁ 23 through online computer based entrance test ପାଇଁ ଏଇଟା ହେଉଛି ଆପଣଙ୍କର duration of working days and course of ରହିଲା ଡିଟେଲ୍ କ'ଣ। ଡ୍ୟୁରେସନ୍ ଅଫ୍ ବିଏଡ଼୍ର ଆପଣଙ୍କର ରହିଲା 2 ବର୍ଷ ପାଇଁ ଆପଣଙ୍କ ପାଠ ପଢ଼ା ହେବ ଏବଂ ଆପଣଙ୍କର 200 ଦିନ ହେଉଛି ଆପଣଙ୍କର ୱାର୍କିଂ ଡେଜ୍ ଆଟଲିଷ୍ଟ ପାଠ ପଢ଼ା ହେବା ଦରକାର ପ୍ରତ୍ୟେକ ଇୟର୍ରେ। ଏବଂ କେଉଁ କେଉଁ କଲେଜ 2 ବର୍ଷିଆ ପାଇଁ ଆଡ଼ମିସନ୍ ବର୍ତ୍ତମାନ ଅଛି, ସେଇଟା ଆମେ ଜାଣିବା, ଯେଉଁଟାକି କାପାସିଟି ସହିତ ଜିନିଷ ଜାଣିବା। ଆପଣଙ୍କର ଦେଖନ୍ତୁ, ପ୍ରଥମେ ହେଲା କଟକର ଯେଉଁ ରାଧାନାଥ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ଆପଣଙ୍କର 50ଟା ସିଟ୍ ଆଭେଲେବୁଲ୍ ଅଛି। ଏବଂ ଏଟା ହେଲା ଆପଣଙ୍କର ପ୍ରଥମେ କହିଦେବି ଆପଣଙ୍କ ନର୍ମାଲ୍ ସିଟ୍, ତାପରେ ଆପଣଙ୍କୁ କହିବି ଯେଉଁଟା ସେଲ୍ଫ ଫାଇନାନ୍ସିଆଲ କଟକ ରହିଲା। ତାପରେ ଡକ୍ଟର ପରଶୁରାମ ମିଶ୍ର ଯେଉଁଟା ସମ୍ବଲପୁରରେ ରହୁଛି, ସେଠି ମଧ୍ୟ ଆପଣ 50ଟା ସିଟ୍ ରହୁଛି। ଦିବାକର ପଟ୍ଟନାୟକ ଆପଣ ରହୁଛି ବ୍ରହ୍ମପୁରରେ, ସେଠି ମଧ୍ୟ ଆପଣଙ୍କର 50ଟା ସିଟ୍ ରହୁଛି। ଏବଂ ନବକୃଷ୍ଣ ଚୌଧୁରୀ କଲେଜ ରହୁଛି ଯେଉଁଟାକି ଅନୁଗୁଳରେ, ସେଠି ମଧ୍ୟ 50ଟା ସିଟ୍ ରହୁଛି। କଲେଜ ଅଫ୍ ଟିଚର ଏଜୁକେସନ୍ ବାଲେଶ୍ୱର, ଏଠି ମଧ୍ୟ ଆପଣ 50ଟା ସିଟ୍ ରହୁଛି। କଲେଜ ଅଫ୍ ଟିଚର ଏଜୁକେସନ୍ ବଲାଙ୍ଗୀର, ଏଠି ମଧ୍ୟ 50ଟା ସିଟ୍ ରହୁଛି। ଗଭର୍ଣ୍ଣମେଣ୍ଟ ଟିଚର ଟ୍ରେନିଂ କଲେଜ ଫୁଲବାଣୀ, ଏଠି ମଧ୍ୟ ଆପଣ 50ଟା ସିଟ୍ ରହୁଛି। ଏବଂ ନଳିନୀ ଦେବୀ ଓମେନ୍ସ କଲେଜ ଟିଚର ଏଜୁକେସନ୍ ଭୁବନେଶ୍ୱର, only women ପାଇଁ ଯେଉଁଟା ରହୁଛି, ସେଠି ମଧ୍ୟ 50ଟା ସିଟ୍ ରହୁଛି। ଦେଖନ୍ତୁ, ଟୋଟାଲ୍ ଆପଣଙ୍କ 400ଟା ସିଟ୍ ଆପଣଙ୍କ ରହିଲା, ମାନେ ଆପଣଙ୍କ ନର୍ମାଲ୍ ସିଟ୍, ଯେଉଁଟା ନର୍ମାଲ୍ ସିଟ୍ ରହିଲା 400ଟା ସିଟ୍ ମାତ୍ର। ମନେ ରଖନ୍ତୁ, ଆପଣଙ୍କ ଟୋଟାଲ୍ 400 ସିଟ୍ ଭିତରେ କମ୍ପିଟିସନ୍ ବର୍ତ୍ତମାନ ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଇଥିରେ ଆପଣ କମ୍ ପେମେଣ୍ଟ ଲାଗିବ, କମ୍ ପଇସା ଲାଗିବ ସବୁକିଛି। ପେମେଣ୍ଟ ଫି ମଧ୍ୟ ମୁଁ କହିବି ଆପଣ କେତେ ଲାଗିବ। ଏବଂ ସେଲ୍ଫ ଫାଇନାନ୍ସ କଲେଜ ଗୁଡ଼ା ଦେଖନ୍ତୁ, ଯେଉଁଟାକି ଆପଣଙ୍କ ସେଲ୍ଫ ଫାଇନାନ୍ସ ସିଟ୍ ରହୁଛି। ଆପଣଙ୍କର ବିଜେପି କଲେଜ ରହିଲା ଭୁବନେଶ୍ୱର 50, ଭଦ୍ରକ ରହିଲା, ଭଦ୍ରକ କଲେଜ ରହିଲା ସେଇ ସେଲ୍ଫ ଫାଇନାନ୍ସ। DD college ଆପଣ କେଉଁଝର ମଧ୍ୟ ସେଲ୍ଫ ଫାଇନାନ୍ସ। ଗଭର୍ଣ୍ଣମେଣ୍ଟ କଲେଜ ଭବାନୀପାଟଣା ମଧ୍ୟ ସେଲ୍ଫ ଫାଇନାନ୍ସ। ତାପରେ ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ ମଧ୍ୟ ସେଲ୍ଫ ଫାଇନାନ୍ସ। ଖଲିକୋଟ କଲେଜ ଯେଉଁଟା ବ୍ରହ୍ମପୁର, ସେଟା ମଧ୍ୟ ସେଲ୍ଫ ଫାଇନାନ୍ସ। ପଞ୍ଚାୟତ କଲେଜ ବରଗଡ଼ ମଧ୍ୟ ସେଲ୍ଫ ଫାଇନାନ୍ସ। ରାଜଧାନୀ କଲେଜ ଭୁବନେଶ୍ୱର ମଧ୍ୟ ସେ ସେଲ୍ଫ ଫାଇନାନ୍ସ। ଭି ଦେବ କଲେଜ ଜୟପୁର, ସେଟା ମଧ୍ୟ self finance. SB women's college Cuttack, ଏଟା ମଧ୍ୟ ସେଲ୍ଫ ଫାଇନାନ୍ସ। ରାଜେନ୍ଦ୍ର କଲେଜ ବଲାଙ୍ଗୀର, ଏଟା ମଧ୍ୟ ସେଲ୍ଫ ଫାଇନାନ୍ସ। SCS college Puri ମଧ୍ୟ ସେଲ୍ଫ ଫାଇନାନ୍ସ। ଅର୍ଥାତ୍ 600ଟା ସିଟ୍ ନେଇଗଲା ସିଏ କ'ଣ ନା ଆପଣଙ୍କ ସେଲ୍ଫ ଫାଇନାନ୍ସ। ତ ସେଲ୍ଫ ଫାଇନାନ୍ସ ଆଉ ଗୋଟେ ହେଲା ନର୍ମାଲ୍ ସିଟ୍ ଭିତରେ ଡିଫରେନ୍ସ ରହୁଛି ଆପଣଙ୍କର କଲେଜ କିମ୍ବା କୋର୍ସ ଫି। ପ୍ରତ୍ୟେକ ବର୍ଷ ଯେଉଁ କୋର୍ସ ଫିଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଅଧିକା ଆପଣଙ୍କର ସେଲ୍ଫ ଫାଇନାନ୍ସ ଲାଗିବ କି ନର୍ମାଲ୍ ସିଟ୍ରେ ଆପଣଙ୍କୁ କମ୍ ଲାଗିବ। ତେଣୁ 400 ସିଟ୍ ରହିଲା ଆପଣଙ୍କ ନର୍ମାଲ୍। ତେଣୁ 400 ଭିତରେ ଯଦି ଆପଣ କ୍ୱାଲିଫାଏ ହେଉଛନ୍ତି, ସେଇଟା ଗଭର୍ଣ୍ଣମେଣ୍ଟରେ ଆପଣ କମ୍ ପଇସାରେ ଆଡ଼ମିସନ୍ ହେଇପାରିବେ। କିନ୍ତୁ ଆପଣ 600 ଭିତରେ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଲାଗିବ। ଟୋଟାଲ୍ ଆପଣ 1000ଟା ସିଟ୍ ଅଛି, ମନେ ରଖନ୍ତୁ। ତେଣୁ ଆପଣଙ୍କୁ ଯଦି ଭଲ ର୍ୟାଙ୍କ ରଖିବାର ଅଛି, ତ ଏବେଠୁ ବର୍ତ୍ତମାନ ଷ୍ଟାର୍ଟ କରିବାର ଅଛି। ତାର ମଧ୍ୟ କୋର୍ସ ଅଫ୍ ଷ୍ଟଡି ମୁଁ ଆପଣଙ୍କୁ କହିଦେଉଛି ବା ସିଲାବସ୍ କହିଦେବି ଆପଣ କ'ଣ କ'ଣ ପଢ଼ିବେ। ତ ଏଥିମଧ୍ୟରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଏଠି ଆପଣ ଦେଖନ୍ତୁ ଅଛି, ଯେଉଁଟାକି ଆପଣ ଲେଖାଛି, ଡିସକ୍ଲେମର କରିଛନ୍ତି ଏଠି ଆପଣଙ୍କର। ଏଇ ପଏଣ୍ଟଟା ମନେ ରଖିବେ ଯେ ଯଦି ଆପଣଙ୍କର NCT ବର୍ତ୍ତମାନ NCTକୁ ଥ୍ରୁ ଏପ୍ରୁଭ୍ ଦିଆହେଇଛି, ନୋଟିସ୍ କରାହେଇଛି, ଯଦି NCT ବର୍ତ୍ତମାନ 2021-23କୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଯଦି ଏପ୍ରୁଭ୍ ନ ଦିଏ, if approval delay ଯଦି ହେଉଛି NCT ଦ୍ୱାରା, ଏଇ ଯେଉଁ ମୁଁ କହିଲି 400 ସିଟ୍, ଯେଉଁ ନର୍ମାଲ୍ ସିଟ୍ ଆପଣ ଦେଖିଲେ, ସେ 400 ସିଟ୍ ବର୍ତ୍ତମାନ ଯେଉଁ ଯଦି NCT approve ନ କରୁଛି 400 ସିଟ୍କୁ, ତାହେଲେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଏ ବର୍ଷ ସେଇଟା ସେ ନର୍ମାଲ୍ ସିଟ୍ରେ ଆଡ଼ମିସନ୍ ହେଇପାରିବେ ନାହିଁ। କ'ଣ କରାହେବ ନା not taken up During the current academic session. ଅର୍ଥାତ୍ କିଛି ନର୍ମାଲ୍ ସିଟ୍ ଏଠି ରହିବ ନାହିଁ। ତେଣୁ ବହୁତ ବଡ଼ ପ୍ରୋବ୍ଲେମ୍ ବି ଏଠି ଅଛି। ତେଣୁ କନଫର୍ମ ଆପଣ ଭାବନ୍ତୁ ଯେ NCTE ଯଦି ଆପ୍ରୁଭ୍ ହେଇଗଲା ଭଲ କଥା, ଯଦି ନହେଲା ତାହେଲେ ଆପଣଙ୍କୁ ସେଲ୍ଫ ଫାଇନାନ୍ସ କୋର୍ସ କରିବା ପାଇଁ ପଡ଼ିବ। ସେଥିପାଇଁ ତ NCTE approve ହେବାର ବେଶୀ ପରସେଣ୍ଟ ରହୁଛି, ଦେଖାଯାଉ କ'ଣ ହେଉଛି। ଆଉ ଗୋଟେ ରହିଲା ଆପଣ ଏଲିଜିବିଲିଟି, କେଉଁମାନେ ଆବେଦନ କରିବେ। ପ୍ରଥମତଃ ଆପଣ +3 ସାରିଥିବା ଦରକାର, ଯେଉଁଟାକି 50% ମାର୍କ ରଖିଥିବେ ବ୍ୟାଚଲର ଡିଗ୍ରୀ ଯେଉଁଟା କୁହାହେଉଛି। ଆପଣଙ୍କର ମାଷ୍ଟର ଡିଗ୍ରୀ ମଧ୍ୟ ସାଇନ୍ସ ବା ସୋସିଆଲ ସାଇନ୍ସ ବା ହ୍ୟୁମାନିଟିଜ୍ ବ୍ୟାଚଲରରେ ଆପଣ କରିଥିଲେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। ଆହୁରି ରହୁଛି ଆପଣ ଇଞ୍ଜିନିୟରିଂ ମଧ୍ୟ ଏଠି ଆପ୍ଲାଏ ମାନେ କରିଥିଲେ ବି ଏଠି ଆପ୍ଲାଏ କରିପାରିବେ। ମନେ ରଖନ୍ତୁ, କିଛି ପିଲା ଆଗରୁ ଇଞ୍ଜିନିୟରିଂ ପିଲା ଆପ୍ଲାଏ କରିପାରୁନଥିଲେ, ଏବେ ମଧ୍ୟ ସେ ଆପ୍ଲାଏ କରିପାରିବେ। କିମ୍ବା ଆପଣଙ୍କ ଯଦି ସାଇନ୍ସର ଆପଣ ମ୍ୟାଥମେଟିକ୍ସ ରଖିଥିବେ ମାର୍କ, ଯେଉଁଟା 50% ମାର୍କ ରଖିଥିବେ, ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ ବିଏଡ଼୍ ପାଇଁ। ଆଉ ଯେଉଁମାନେ କି ଧର ରେଜଲ୍ଟ ଆସିନାହିଁ କି ଆପ୍ଲାଏ କରିପାରିବେ ନପାରେ, ଏଠି ମଧ୍ୟ ଦିଆଯାଇଛି APR ଯେଉଁମାନେ ହେଇଛନ୍ତି ଫାଇନାଲ୍ ଇୟର୍, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଆଡ଼ମିସନ୍ ବେଳକୁ ତାଙ୍କୁ ଡାଟା ଦରକାର, ଯେଉଁ ରେଜଲ୍ଟର ସାର୍ଟିଫିକେଟ୍ ଦରକାର। ଆଉ ଯେଉଁଟା ଓଡ଼ିଆ ଆପଣ ଥିବା ଦରକାର, ଆପଣଙ୍କର HSC ଲେଭେଲର ଓଡ଼ିଆ ଜାଣିଥିବା ଦରକାର, ଓଡ଼ିଆ ପଢ଼ିଥିବା ଦରକାର। ଏଇଟା ଲେଖିଛି ଆପଣଙ୍କର। ଏଜ୍ ଲିମିଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, 31/8/2021 ସୁଦ୍ଧା ଆପଣ ଏଜ୍ କେତେ ହେଇଥିବା ଦରକାର। SC, ST, OB, SEBC candidate ପାଇଁ ଆପଣ 33 ବର୍ଷ ହେଇଥିବା ଦରକାର। ମନେ ରଖନ୍ତୁ, 33 ବର୍ଷ ଭିତରେ ହେଲେ ଆପଣ ଆବେଦନ କରିପାରିବେ, ତାଠୁ ଅଧିକ ହେଲେ ଆବେଦନ କରିପାରିବେ ନାହିଁ। ମନେ ରଖନ୍ତୁ, 33 ବର୍ଷ। ଏଠି ଆପଣ 31/8/1988 ଡେଟ୍ ଅଫ୍ ବାର୍ଥ ଭିତରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଇଥିଲେ ଆପଣ ଏଠି ଆବେଦନ କରିପାରିବେ। ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ସେଇ 33 ବର୍ଷ, ଆଉ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 28 ବର୍ଷ, PH candidate ପାଇଁ 29 ବର୍ଷ। ତେଣୁ ଆପଣ ନର୍ମାଲି ଭାବନ୍ତୁ, ଆପଣ 28 ବର୍ଷ ହେଲା ଜେନେରାଲ କ୍ୟାଣ୍ଡିଡେଟ୍, ପୁଅ ପିଲା ଯଦି ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି ତାହେଲେ 28 ବର୍ଷ, ଆଉ ଯଦି ଝିଅ ପିଲା ହେଇଛନ୍ତି ତାହେଲେ ଆପଣଙ୍କ 33 ବର୍ଷ ଭିତରେ ଆପଣ ହେଇଥିବା ଦରକାର, ନହେଲେ ଆପଣ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏଗୁଡ଼ା ସବୁ ଆପଣ ଅଲରେଡ଼ି ଆପ୍ଲାଏ କରିକି ରଖିଥାନ୍ତୁ। ତାପରେ ହେଲା ଆପଣଙ୍କର modality of online entrance test, ଯେଉଁଟାକି କ'ଣ କେମିତି ପରୀକ୍ଷା ହେବ ସେ ଦେଖନ୍ତୁ। ପ୍ରଥମେ ହେଲା ଦୁଇଟା ପେପର ହେବ, ଗୋଟେ ପେପର 1, ପେପର 2। ପେପର 1 ଆପଣଙ୍କୁ 30 ମାର୍କ, ପେପର 2ରେ ଆପଣଙ୍କୁ 60 ମାର୍କ ପରୀକ୍ଷା ହେବ। ମୁଁ ଆପଣଙ୍କୁ କହିଦେଉଛି କ'ଣ କ'ଣ ପାଠ ଆପଣଙ୍କର ଅଛି। ଆର୍ଟ୍ସ ସାଇନ୍ସ ପାଇଁ ଅଲଗା ଅଲଗା ଅଛି। ସିଲାବସ୍ଟା ଦେଖନ୍ତୁ, ପ୍ରଥମେ ଆପଣ ମନେ ରଖିବେ ଯେ ସିଲାବସ୍ କ'ଣ ନା ଆପଣଙ୍କର 30 ମାର୍କ ଯେଉଁ ସିଲାବସ୍ ଆପଣଙ୍କର ରହିବ ନର୍ମାଲ୍ ପେପର 1ରେ ଇଂଲିଶ ରହିବ। ଇଂଲିଶରେ ଆପଣ କମ୍ପ୍ରିହେନ୍ସିଭ୍ ରହିବ, ଭୋକାବୁଲାରୀ ୟୁଜେସ୍ ରହିବ, ଜେନେରାଲ ଆୱାରନେସ୍ ରହିବ ଆପଣଙ୍କର 5 ମାର୍କ, ଇଂଲିଶଟା ରହିବ 10 ମାର୍କ ଏବଂ ରିଜନିଂ ରହିବ 5 ମାର୍କ ଏବଂ ଟିଚିଂ ଆପ୍ଟିଚ୍ୟୁଡ଼୍ ରହିବ ଆପଣ 10 ମାର୍କ। ଏଇଟା ହେଲା ଟୋଟାଲ୍ 30 ମାର୍କ ଆପଣ କ'ଣ ପେପର 1ରେ। ପେପର 1ଟା ଆପଣଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ଏବଂ ପେପର 2ଟା ଦେଖନ୍ତୁ, ଆପଣଙ୍କର ରହିବ ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ ପାଇଁ ଅଲଗା ଅଲଗା ଅଛି। ଏଠି ରହିଲା ଆପଣ 60 ମାର୍କ, ଯେଉଁଥିରେ ରହିବ ଆପଣଙ୍କର ଜେନେରାଲ ଇଂଲିଶ ରହିବ। ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ, ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଜେନେରାଲ ଇଂଲିଶ ରହିବ, ଓଡ଼ିଆ ରହିବ। ଦେଖନ୍ତୁ, ଜେନେରାଲ ଇଂଲିଶ ଆପଣଙ୍କ 15 ମାର୍କ, ଓଡ଼ିଆ ରହିବ 10 ମାର୍କ, ହିଷ୍ଟ୍ରି ପଲିଟିକାଲ ସାଇନ୍ସ ଆପଣଙ୍କୁ 20 ମାର୍କ, ଜିଓଗ୍ରାଫି ଇକୋନୋମିକ୍ସ ରହିଲା 15 ମାର୍କ। ଟୋଟାଲ୍ ଆପଣ 60 ମାର୍କ ପାଇବେ କ'ଣ ଆର୍ଟ୍ସ ପିଲାମାନଙ୍କ ପାଇଁ। ଏବଂ ସାଇନ୍ସ ପିଲାମାନଙ୍କ ପାଇଁ ଆପଣଙ୍କର ରହିଲା ଫିଜିକାଲ ସାଇନ୍ସ ରହିବ 20 ମାର୍କ, ବାୟୋ ସାଇନ୍ସ ପାଇଁ 20 ମାର୍କ, ମ୍ୟାଥମେଟିକ୍ସ ପାଇଁ 20 ମାର୍କ। ଟୋଟାଲ୍ 60 ମାର୍କ ଆପଣଙ୍କର ସାଇନ୍ସ ପିଲାମାନଙ୍କ ପାଇଁ। ତେଣୁ ଏଇଭଳି ରହିଲା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ତା ସହିତ ଆହୁରି ଏକ୍ସପ୍ଲାନେସନ୍ ଅଛି ଏକ୍ଜାମ୍ର କ'ଣ କ'ଣ ପଡ଼ିବ। ଦେଖନ୍ତୁ, ଆପଣଙ୍କର ମଲ୍ଟିପୁଲ୍ କ୍ୱେଶ୍ଚନ୍ ହେବ, ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିବ। ଯଦି ଆପଣ ଇଂଲିଶରେ ଦେଖିବେ, ଆପଣ କ'ଣ ଅନସିନ୍ ଟେକ୍ସଟ ଦେବେ କିମ୍ବା ଆପଣଙ୍କର ୱାର୍ଡ଼ ଫର୍ମେସନ୍ ଦେବେ, ଡେରିଭେସନ୍ ଦେବେ କିମ୍ବା ଆପଣ ଆଣ୍ଟୋନିମି, ସିନୋନିମି, ଏଇଭଳି ଇଂଲିଶର ଆସିବ କ୍ୱେଶ୍ଚନ୍। ନହେଲେ ଆପଣଙ୍କର ରହିବ ଇଂଲିଶର ଆଉ କ'ଣ ରହିବ ନା ସ୍ପେଲିଂ, ପଙ୍କ୍ଚୁଏସନ୍, ଗ୍ରାମାର, ଏଗୁଡ଼ା ସବୁ। ଗ୍ରାମାର ପୁଣି time, tense, voice change, direct indirect speech, ଏଗୁଡ଼ା ସବୁ ଆସିବ ଆପଣଙ୍କର ଇଂଲିଶରେ। ଓଡ଼ିଆରେ କ'ଣ ରହିବ ନା ଗୋଟେ ଅନସିନ୍ ଟେକ୍ସଟ ରହିବ, ଓଡ଼ିଆ ଧ୍ୱନି ରହିବ, ଓଡ଼ିଆ ଭୋକାବୁଲାରୀ ଯେଉଁଟା ଆପଣଙ୍କର ରହୁଛି, ସ୍ପେଲିଂ, ପଙ୍କ୍ଚୁଏସନ୍, ଏଗୁଡ଼ା ଆସିବ, ବା କାରକ, ବିଭକ୍ତି, ସମାସ, ଏସବୁ ଜିନିଷ ଓଡ଼ିଆରେ ଆସିବ। ଏବଂ ହିଷ୍ଟ୍ରି ରହିବ ଆପଣଙ୍କର ଯେଉଁଟା rise of British power in India, ଏଟା ରହିଲା ଆପଣଙ୍କ ବ୍ରିଟିଶ ପାୱାରକୁ ତ ଆରମ୍ଭ, ପୁଣି ସୋସିଓ ରିଲିଜିୟସ୍ ମୁଭମେଣ୍ଟ ରହୁଛି 19th ସେଞ୍ଚୁରୀରେ ରହୁଛି, ଯେଟା ରହୁଥିଲା ଆପଣଙ୍କର ସ୍ପେଶାଲି ଯେଉଁ କ୍ଲାସ୍ ସିକ୍ସଥରୁ ଆପଣଙ୍କର 10th ଭିତରେ ଯେତିକି ମାନେ ହିଷ୍ଟ୍ରି ଅଛି, ଏଇଟା ରହୁଛି ସେଇଗୁଡ଼ା ବେସ୍ କରିକି। Indian struggle for freedom, French Revolution ରହୁଛି, ୱାର୍ଲଡ଼ ୱାର୍ 1, 2 ରହିଲା ଦୁଇଟା ଯାକ, salient feature of Indian constitution, ଏଟା ହେଲା ପଲିଟିକାଲ ସାଇନ୍ସର ଆପଣଙ୍କର। ଏବଂ ଲେଜିସ୍ଲେଟିଭ୍ ଆସେମ୍ବଲି, ପାର୍ଲାମେଣ୍ଟର, ହାଇକୋର୍ଟର ସବୁ, ସୁପ୍ରିମକୋର୍ଟ ଏଗୁଡ଼ା କାମ କ'ଣ, ଏସବୁ ଜିନିଷ ରହିଲା ଆପଣଙ୍କର କ୍ଲାସ୍ 6ରୁ 10th ଭିତରେ ଆପଣଙ୍କ ଜିଓଗ୍ରାଫି, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସ କଭର କରୁଛି। ଇକୋନୋମିକ୍ସ ବି ସେଥିରେ ରହୁଛି। ଏବଂ ଜିଓଗ୍ରାଫି, ଇକୋନୋମିକ୍ସ ବି ସେଇ ସମାନ ଦେଖିବେ ଆପଣ ସେଇଭଳି କୋର୍ସ। ଗୋଟେ ହେଲା ଲାଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ଆପଣ ଆସିବ, ଫିଜିକାଲ ଡିଭିଜନ ଅଫ୍ ଇଣ୍ଡିଆ ଆସିବ, ନ୍ୟାଚୁରାଲ ରିସୋର୍ସ ଆସିବ, ଆପଣଙ୍କ ସୋସିଆଲ ଇକୋନୋମିକ୍ ରିସୋର୍ସ ଆସିବ, conservation of forest and wild life ଆସିବ, basic feature of Indian economy, ଏଗୁଡ଼ା ସବୁ ଆପଣଙ୍କର ଜିଓଗ୍ରାଫି ଏବଂ ଇକୋନୋମିକ୍ସ। ଏଟା ରହିଲା ଆପଣଙ୍କର ଆର୍ଟ୍ସ ଷ୍ଟ୍ରିମ୍ ପାଇଁ। ସାଇନ୍ସ ପାଇଁ ସେମିତିକା ଆପଣଙ୍କ ଦେଖିବେ ଯେଉଁମାନେ ସେକ୍ସନ୍ ବି, ମାନେ ସେକ୍ସନ୍ 1 ତ କମନ୍ ରହିବ, ସେକ୍ସନ୍ ବିଟା ହେଲା ଅଲଗା ଅଲଗା ଆସିବ। ଫିଜିକାଲ ସାଇନ୍ସ ରହିବ ଆପଣ ଆଟମିକ୍ ଷ୍ଟ୍ରକ୍ଚର, ତାପରେ କେମିକାଲ ରିଆକ୍ସନ୍ ରହିବ, ମୋସନ୍ ରହିବ, ଇଲେକ୍ଟ୍ରିସିଟି, ମ୍ୟାଗ୍ନେଟିଜିମ୍, ଆଉ ରହିଲା ଆପଣ ହିଟ୍, ଲାଇଟ୍, ସାଉଣ୍ଡ, ଏଗୁଡ଼ା ସବୁଗୁଡ଼ା ଆପଣଙ୍କର ଫିଜିକାଲ ସାଇନ୍ସ ରହିବ ସାଇନ୍ସ ପିଲାମାନଙ୍କ। ମ୍ୟାଥମେଟିକ୍ସ ସେମିତି କ'ଣ ରହିବ ନା ଆପଣଙ୍କର ନାମ୍ବାର ସିଷ୍ଟମ୍ ରହିବ, ସେଟ୍ ଥିଓରି ରହିବ, ତାପରେ ଲିନିୟର ରହିବ, ଥିଓରି ଅଫ୍ ଇଣ୍ଡିସିସ୍ ରହିବ, ତାପରେ ଟ୍ରିଗୋନୋମେଟ୍ରି ରହିବ, ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ରହିବ, ବାୟୋଲୋଜିକାଲ ଭିତରେ ଆପଣ ରହିବ, ଯେଉଁଟାକି ଆପଣଙ୍କର କ୍ଲାସ୍ ସବୁକିଛି ଆପଣ କ୍ଲାସ୍ 6ରୁ 10th ଭିତରେ ସବୁ ପଢ଼ିବେ, ଦେଖିବେ ସବୁକିଛି ଆପଣ ଅଛି। ସାଇନ୍ସର ଆପଣଙ୍କର ରହିଲା ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ, ଏଗୁଡ଼ା ସବୁ ଆପଣ କ୍ଲାସ୍ 6ରୁ 10th ଭିତରେ ପଢ଼ିଦେବେ, ସବୁକିଛି କଭର୍ ହେଇଯିବ। ତାପରେ ହେଲା ସେଲ୍ ରହିଲା ବାୟୋଲୋଜିକାଲ ସାଇନ୍ସରେ, ତାପରେ ହେଲା ନ୍ୟାଚୁରାଲ୍ ରିସୋର୍ସ ରହିଲା, ତାପରେ ଏନଭାୟରମେଣ୍ଟାଲ ରହିଲା, ତା basic physiological function of plant and animal, ଏଗୁଡ଼ା ସବୁ ହେଲା ଆପଣଙ୍କର ବାୟୋଲୋଜିକାଲ ସାଇନ୍ସ ରହିବ। ଆଉ ଏକ୍ଜାମିନେସନ୍ ସେଣ୍ଟର ତାହେଲେ ଅଟୋମେଟିକ୍ ସେମାନେ ଦେବେ, ତେଣୁ ଆପଣ ଏଠି କିଛି ହାତ ମାରିବା ନାହିଁ। ସେମାନେ ତାର ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରଭାବ ଆପଣଙ୍କ ନେଟ୍ର ଅଟୋମେଟିକ୍ ଆସିବ। ଆଡ଼ମିଟ୍ କାର୍ଡ଼ ମଧ୍ୟ ଅନଲାଇନ୍ ଆପଣଙ୍କୁ ଆସିବ। ନେଗେଟିଭ୍ ମାର୍କ ରହୁଛି 0.25, ମନେ ରଖନ୍ତୁ। ତେଣୁ ଆପଣ ଯେତେଟା ଆସିବ, ଯଦି ଆପଣଙ୍କର ଜେନେରାଲ ପିଲା ହେଇଛନ୍ତି, ତାହେଲେ ଆପଣଙ୍କ 40+ କରିବା ପାଇଁ ଚେଷ୍ଟା କରିବେ। ଆଉ SC ST ହେଇଥିଲେ ଆପଣଙ୍କର 35+ କରିବା ପାଇଁ ଚେଷ୍ଟା କରନ୍ତୁ, ମାନେ କରେକ୍ଟ ଠିକ୍ କରନ୍ତୁ। ତାପରେ ଆପଣଙ୍କର ପାଞ୍ଚଟା ଅଧିକ କରିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କର ଇଏରେ ଇଏ ବି ସବୁ 5+ କଲେ ଯଦି ଆପଣ ସିଲେକ୍ସନ୍ ହେବା ପାଇଁ ଚାହୁଁଛନ୍ତି। ଆଉ ନେଗେଟିଭ୍ ମାର୍କ ନିଶ୍ଚିତ ଅଛି, ତେଣୁ ବହୁତ ସିକ୍ୟୁରିଟି ହେବାର ଅଛି। ଆପଣଙ୍କୁ ମେଲ୍ ବା SMS ମାଧ୍ୟମରେ ସବୁକିଛି ଜଣାଯିବ, ଆଉ ନହେଲେ ଆପଣ ୱେବସାଇଟ୍ ଯାଇ DH Odisha କିମ୍ବା ସାମ୍ସ ଓଡ଼ିଶା ଯାଇ ଚେକ୍ କରିପାରିବେ ସବୁକିଛି। ଇନଫର୍ମେସନ୍ ମଧ୍ୟ ଆପଣଙ୍କ DH Odisha, SAMS ଓଡ଼ିଶାରେ ଆଭେଲେବଲ୍ ଅଛି, ତାକୁ ବି ମଧ୍ୟ ଚେକ୍ କରିପାରିବେ। ଆଉ ଯେତେବେଳେ ଆଡ଼ମିସନ୍ ହେବ, କ'ଣ କ'ଣ ନିହାତି ଦରକାର, ଏଇଟା ବି ଜାଣି ରଖନ୍ତୁ। ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ଆଡ଼ମିସନ୍ ପାଇଁ ଆପଣଙ୍କର ଆଡ଼ମିସନ୍ ଫି ଦରକାର, ତାପରେ ଆପଣଙ୍କ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଦରକାର, ପ୍ଲେସମେଣ୍ଟ ଲେଟର୍ ଦରକାର, CLC ଦରକାର, କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, ଅଲ୍ ସାର୍ଟିଫିକେଟ୍ ମାର୍କସିଟ୍ ଅରିଜିନାଲ୍ ଦରକାର। ତାପରେ ଆପଣଙ୍କର ଯଦି ଆପଣଙ୍କର ଓଡ଼ିଆ ମିଡ଼ିୟମ୍ ପାଇଁ ଆପଣଙ୍କର ଲେଖା ଗୋଟେ ଦରକାର ସ୍କୁଲରୁ। ତାପରେ ରେସିଡେଣ୍ଟାଲ ବା ରେସିଡେଣ୍ଟାଲ ସାର୍ଟିଫିକେଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆପଣଙ୍କ ଆଧାର ଯେଉଁ କାର୍ଡ଼ ଦରକାର କିମ୍ବା ଆପଣଙ୍କର ଡିସାବିଲିଟି ଥିଲେ ଡିସାବିଲିଟି ସାର୍ଟିଫିକେଟ୍ ଦରକାର। ଏସବୁ ଜିନିଷ ଏକ୍ସ ସର୍ଭିସ୍ ଦରକାର। ଏବେ ଦେଖିବା ଆପଣଙ୍କର ନର୍ମାଲ ସିଟ୍ ପାଇଁ କେତେ ଟଙ୍କା ଲାଗିବ ଏବଂ ସେଲ୍ଫ ଫାଇନାନ୍ସ ପାଇଁ କେତେ ଟଙ୍କା ଲାଗିବ। ବହୁତ ଇମ୍ପୋର୍ଟାଣ୍ଟ ଏଟା ଜିନିଷ। ଦେଖନ୍ତୁ, ଫାର୍ଷ୍ଟ ଇୟର୍ ପିଲା ଆଉ ସେକେଣ୍ଡ ଇୟର୍ ପିଲା ପାଇଁ ଅଲଗା ଅଲଗା ପଇସା। ଦେଖନ୍ତୁ କେମିତି ଆପଣଙ୍କ ଟୋଟାଲ୍ ଆପଣ ଦେଖିବେ, ଯଦି ଆପଣଙ୍କର ନର୍ମାଲି ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫାର୍ଷ୍ଟ ଇୟର୍ ଆପଣଙ୍କୁ 4700 ଟଙ୍କା ଦେବା ପାଇଁ ପଡ଼ିବ, ଆଉ ସେକେଣ୍ଡ ଇୟର୍ ବେଳକୁ ଆପଣଙ୍କୁ 4256 ଟଙ୍କା ଦେବା ପାଇଁ ପଡ଼ିବ ନର୍ମାଲ ସିଟ୍ ପାଇଁ। ମନେ ରଖନ୍ତୁ, ଟୋଟାଲ୍ ଆପଣଙ୍କ 9000 ଟଙ୍କା ପାଖାପାଖି ଭିତରେ ଆପଣଙ୍କର ନର୍ମାଲ ସିଟ୍ରେ ଆପଣଙ୍କ କାମ କମ୍ପ୍ଲିଟ୍ ହେଇଯିବ। 9000 ଟଙ୍କାରେ ଆପଣଙ୍କର କଲେଜ ଫି ସରିଯିବ, କିନ୍ତୁ ଆପଣଙ୍କର ଅନ୍ୟାନ୍ୟ ରହିବା ଅନ୍ୟାନ୍ୟ ଖର୍ଚ୍ଚ ଅଲଗା ଅଛି, କିନ୍ତୁ କଲେଜ ଫି 9000 ଟଙ୍କା ଭିତରେ ସରିଯିବ। କିନ୍ତୁ ଆପଣଙ୍କ ଯଦି ସେଲ୍ଫ ଫାଇନାନ୍ସ ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ କ'ଣ କରିବେ? ଦେଖନ୍ତୁ କେତେ ଫି ଲାଗିବ, ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଆପଣଙ୍କୁ ସେଲ୍ଫ ଫାଇନାନ୍ସ ପାଇଁ ଆପଣଙ୍କୁ 45,000 ପାର୍ ଇୟର୍, ଅର୍ଥାତ୍ ପ୍ରତ୍ୟେକ ବର୍ଷ ଆପଣଙ୍କୁ 45,000 ଦେବା ପାଇଁ ପଡ଼ିବ। ପୁଣି ସେକେଣ୍ଡ ବର୍ଷ 45, ଅର୍ଥାତ୍ 90,000 ଟଙ୍କା ଆପଣଙ୍କୁ କଲେଜକୁ ଦେବା ପାଇଁ ପଡ଼ିବ ସେଲ୍ଫ ଫାଇନାନ୍ସ ଯଦି ସିଲେକ୍ସନ୍ ହେଉଛନ୍ତି। ଅର୍ଥାତ୍ 600 ସିଟ୍ ପାଇଁ ଆପଣଙ୍କୁ 90,000 କଲେଜକୁ ଦେବା ପାଇଁ ପଡ଼ିବ। ଆଉ ମନେ ରଖନ୍ତୁ, ଯେଉଁ 600ଟା ସିଟ୍ ଅଛି, ସେଠି ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ 90,000 ଦେବା ପାଇଁ ପଡ଼ିବ। ସେଠି ଆପଣ 9000 ଟଙ୍କାରେ ହେଇଯିବାକୁ, ଏଠି ଆପଣଙ୍କୁ 90,000 ଟଙ୍କା ଦେବା ପାଇଁ ପଡ଼ିବ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍କୁ ନେବାର ଅଛି, ଗଭର୍ଣ୍ଣମେଣ୍ଟ ସିଟ୍ ନେବାର ଅଛି। ଇଏ ଥିଲା ସମ୍ପୂର୍ଣ୍ଣ ଆପଣଙ୍କ ଡିଟେଲ୍ ପୁରା ଇନଫର୍ମେସନ୍ ପାଉଛ, ଯେଉଁଟାକି ଆପଣ କେତେ ଟଙ୍କା ଲାଗିବ, କିଭଳି ଆବେଦନ କରିବେ, ସବୁକିଛି ଅନଲାଇନ୍ ଆବେଦନ ହେବ। ସିମ୍ପଲ୍ ପ୍ରୋସେସ୍, କିଛି ନାହିଁ। ଆପଣ ରୋଲ୍ ନମ୍ବର ମାଧ୍ୟମରେ ଆବେଦନ କରିବେ। ଯେମିତି ଆପଣ +2, +3 ଆବେଦନ ହେଉଛି, ସେମିତିକା ଆବେଦନ, କିଛି ଡିଫିକଲ୍ଟ ନାହିଁ। ଆଉ ଭେରି ଇମ୍ପୋର୍ଟାଣ୍ଟ ରହିଲା ଆପଣଙ୍କ 400 ଆଉ 600 ସିଟ୍, ସେଇ ସିଟ୍କୁ ନେଇ ଆପଣ ପାଠପଢ଼ା ଷ୍ଟାର୍ଟିଂ କରନ୍ତୁ। ଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ବିଇଡ଼ିର ଡିଟେଲ୍। ଆପଣଙ୍କୁ ଯଦି ଭିଡ଼ିଓଟା ଠିକ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.